ନମସ୍କାର, ମୁଁ ପ୍ରଭାବତୀ ମହାରଣା। ମୁଁ ବି ଆମର ଜୟ ବଜରଙ୍ଗବାଲି ଟିପୋ ମହାସଂଘର ମୁଁ ବି ଜଣେ ମାଲିକ, ଗାଡ଼ି ମାଲିକ। ଆଜି ବିଶେଷ କରି ବାର୍ଷିକ ଉତ୍ସବରେ ସମସ୍ତ ଗାଡ଼ି ମାଲିକ ଭାଇମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଯାହା ହଉ, ସବୁ ଭାଇମାନେ ତାଙ୍କର ନିଜ ନିଜର ଟିପ୍ପଣୀ ପ୍ରଦାନ କଲେ, କାହାର କେଉଁ ଅସୁବିଧା। ଆଉ ବିଶେଷ ଭାବରେ ଯେତିକି ଏଇଠି ଆସିକି ମୁଁ ଶୁଣିଲି କି ବହୁତ ଭଲ ଭାବରେ ଆସୋସିଏସନ୍ ଚାଲିଛି। ଆଉ ଆଗାମୀ ଦିନକୁ ବି ଚେଷ୍ଟା କରିବୁ, ଆମେମାନେ ସମସ୍ତ ତାଙ୍କ ଉପରେ ନିର୍ଭର କରିବୁ କି କର୍ମକର୍ତ୍ତାମାନେ ଆମର ଯେତେ ସବୁ ଅସୁବିଧା ସବୁ ରହିବ, ତାର ଅସୁବିଧାର ସମାଧାନ କରିବେ। ବାସ୍, ଆସିକି ଭଲ ଲାଗିଲା। ବହୁତ ଭଲ ଭାବରେ ବ୍ୟବସ୍ଥା ବି ଆମର ହେଇଛି। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଦେଖନ୍ତୁ, ଆପଣମାନଙ୍କର ସହଯୋଗରେ ଏଇ ବ୍ରାହ୍ମଣୀପାଳ ଅଞ୍ଚଳର ଗାଡ଼ି ମାଲିକ ବନ୍ଧୁମାନଙ୍କୁ ନିଜର ନ୍ୟାଯ୍ୟ ଅଧିକାର ସମ୍ମାନ ଦେବା ଉଦ୍ଦେଶ୍ୟରେ 2024 ମସିହା ନଭେମ୍ବର 4 ତାରିଖ ଦିନ ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ମାଲିକ ସଂଘ ଏଠି ଜନ୍ମଲାଭ କରିଥିଲା। ତାର ପ୍ରଥମ ବର୍ଷ ସଫଳତାର ସହିତ କାର୍ଯ୍ୟକ୍ରମ କରିବାର ପରେ ମାଲିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ମାଲିକ ବନ୍ଧୁମାନଙ୍କୁ ନେଇ ଏକ ସାଧାରଣ ସଭା ଆଜି ଟାଙ୍ଗିରିଆପାଳ ଅଞ୍ଚଳଠାରେ ଅନୁଷ୍ଠିତ ହୋଇଅଛି। ବିଶେଷ ଗୋଟେ ଲକ୍ଷ୍ୟ ରହିଛି, ଆମମାନଙ୍କ ଭିତରେ ଗୋଟେ ବର୍ଷ ଭିତରେ ଯାହା ସବୁ ଦୋଷ ତ୍ରୁଟି ରହୁଛି, ଆଗାମୀ ଦିନରେ ତାକୁ ସମାଧାନ କରିବା ଏବଂ କ'ଣ କଲେ ଅଧିକରୁ ଅଧିକ ମାଲିକମାନେ ଉପକୃତ ହେବେ, ତା ନେଇ ସାଧାରଣରେ ସମସ୍ତଙ୍କୁ ସାମୂହିକ ଭାବେ ସମସ୍ତଙ୍କ ମତାମତ ଗ୍ରହଣ କରାଯାଇଛି, ଯାହାକୁ ନେଇ ସଂଘ ଆଗାମୀ ଦିନରେ ତା'ର ନିର୍ଦ୍ଧାରିତ ପଞ୍ଜୀକରଣ କରିବ।